ଦିବ୍ୟାଙ୍ଗ ମୁକୁନ୍ଦଙ୍କୁ କେବେ ମିଳିବ ସରକାରୀ ସହାୟତା? ରାଜ୍ୟ ସରକାର ଭିନ୍ନକ୍ଷମ ସଶକ୍ତିକରଣ ଯୋଜନାରେ ଦିବ୍ୟାଙ୍ଗମାନଙ୍କ ପାଇଁ କରୁଛନ୍ତି ଅନେକ ଯୋଜନା। ହେଲେ କାଗଜ କଲମରେ ଅନେକ ଯୋଜନା ସୀମିତ ହୋଇ ରହିଯାଉଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ ଏହି ଯୋଜନାରେ ସୁଫଳ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ପଞ୍ଚାୟତ ପୋଡ଼ାଗୁଡ଼ା ଗ୍ରାମରେ ରହୁଥିବା ଗଣ୍ଡାରାମ ନିଆଲ ପରିବାରରେ। ଗଣ୍ଡାରାମଙ୍କ ସାନ ପୁଅ ମୁକୁନ୍ଦ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କୁ ଏବେ 9 ବର୍ଷ ହେଲେ ତା ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ସେ ସବୁ କଥା ଶୁଣିପାରେ, କିନ୍ତୁ କଥା କହିପାରୁନାହିଁ। କେବଳ ଖନେଇ ଖନେଇ ମା ବାପା ଅସ୍ପଷ୍ଟରେ କହିଥାଏ। ପୁଅର ଏହି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ବାପା ମା ଗଣ୍ଡାରାମ। ଆର୍ଥିକ ଅଭାବରୁ ପୁଅ ମୁକୁନ୍ଦର ଚିକିତ୍ସା ପାଇଁ ଅସମର୍ଥ ଥିବାବେଳେ ତାଙ୍କ ଦୁଇ ଝିଅ ଦୁଇ ପୁଅ ମିଶି ଛଅ ପରିବାର। ଏମାନଙ୍କ ପେଟକୁ ଦାନା ପାଇଁ ଦୁହେଁ ସ୍ୱାମୀ ସ୍ତ୍ରୀ କୁଲି ମଜୁରୀ କରୁଛନ୍ତି। ହେଲେ ବି ଦୁଇ ଓଳି ଚୁଲି ଜଳିନଥାଏ ଘରେ। ଘରେ ଥିବା ଗଣ୍ଡାରାମଙ୍କ ମା ମିଥୁଲା ନାତିର ଦେଖାଶୁଣା କରନ୍ତି। ଗଣ୍ଡାରାମଙ୍କ ଦୁଇ ବଡ଼ ଝିଅ ପରେ ମୁକୁନ୍ଦ ଓ ତାର ତଳେ ଛୋଟ ଭାଇ ବଳଦେବ। ବାପା ସକାଳୁ ଉଠି କାମକୁ ନଗଲେ ପରିବାର ଚଳେ ନାହିଁ। ଏହିଭଳି ପରିସ୍ଥିତିରେ ମୁକୁନ୍ଦର ଚିକିତ୍ସା ପାଇଁ ସମ୍ବଳ ବା ଆସିବ କାହୁଁ? ଦିବ୍ୟାଙ୍ଗ ପୁଅ ମୁକୁନ୍ଦର ବିକଳାଙ୍ଗ ପ୍ରମାଣପତ୍ର ନାହିଁ, ଏଣୁ ତାକୁ ଭତ୍ତା ବି ମିଳୁନାହିଁ। ଅନେକ ଥର ପଞ୍ଚାୟତ ସରପଞ୍ଚଙ୍କ ଠାରୁ କର୍ମଚାରୀଙ୍କୁ ଦିବ୍ୟାଙ୍ଗ ଭତ୍ତା ବାବଦରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ। ଏନେଇ କୋକସରା ବ୍ଲକ ବିଡିଓ ମନୀଷା ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ଆମ ପାଖରେ କିଛି ଖବର ନାହିଁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କହି ଦିବ୍ୟାଙ୍ଗ ମୁକୁନ୍ଦର ଭିନ୍ନକ୍ଷମ ପ୍ରମାଣପତ୍ର କରିବା ସହିତ ତାକୁ ଭତ୍ତା ଦିଆଯିବ ବୋଲି କହିଛନ୍ତି ଆଶା। ବିଡିଓ ତାଙ୍କ କଥା ରଖି ଦିବ୍ୟାଙ୍ଗ ଶିଶୁ ପରିବାରକୁ ସହାୟତା କରିବେ।